ପୋଖରୀ ନିକଟରେ ସଦ୍ୟଜାତ ଶିଶୁପୁତ୍ର ଉଦ୍ଧାର। ଗଂଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସରନୁଆପାଲି ଗାଁ ନିକଟରୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ଜଣେ ବ୍ୟକ୍ତି ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ପୋଖରୀ ନିକଟରେ ଏକ ଜମିରୁ ସଦ୍ୟଜାତ ଶିଶୁଟିକୁ କାନ୍ଦୁଥିବାର ଦେଖିଥିଲେ। ଗ୍ରାମ ଲୋକ ଖବର ପାଇବା ପରେ ଶିଶୁଟିକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନିକଟରେ ଥିବା ଭଞ୍ଜନଗର ସ୍ଥିତ ଡାକ୍ତରଖାନାକୁ ନିଆଯାଇଥିଲା। ଶିଶୁଟି କାହାର ଏବଂ ଲଜ୍ଜାରୁ ବର୍ତ୍ତିବା ପାଇଁ ଶିଶୁଟିକୁ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।